କରୋନା ପାଇଁ ରାଜ୍ୟରେ 14 ଦିନିଆ ଲକଡାଉନ କଟକଣା ଲାଗିଛି। ଏଭଳି ସମୟରେ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ଗରିବ ଅସହାୟ ଲୋକେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମୟରେ କିସ୍ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କଳାହାଣ୍ଡି ଭବାନୀପାଟଣାର ବିଭିନ୍ନ ସ୍ଥାନରେ 100ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଆରା ପ୍ରୟାସ ପାଇଁ ତାଙ୍କୁ ଧନ୍ୟବାଦ ଜଣାଯାଇଛି।
ମନ୍ଦିର କିମ୍ବା ଆଶ୍ରୟସ୍ଥଳୀରେ ରହିକରି ନିଜର ଭିକ୍ଷାବୃତ୍ତି କରିକି ପେଟ ପୋଷୁଥିଲେ। ସେମାନେ ଯେତେବେଳେ କୋଭିଡ଼ କଟକଣା ଜାରି ହେଲା ପରେ ସେମାନେ ନିରାଶ୍ରୟ ହେଇଗଲେ, ତାଙ୍କୁ ଖାଇବା ଲାଗି ବି କେନୁ ମିଲବାର ନାଇଁ ନା। ତ ଅଚ୍ୟୁତ ସାମନ୍ତ ଯେନ୍ ପ୍ରୟାସ କରି ଯେନ୍ ଚିନ୍ତା କଲେ, ଯେତେ ଦିନ ପର୍ଯ୍ୟନ୍ତ ଏ କୋଭିଡ଼ ଗାଇଡ଼ଲାଇନ୍ ଚାଲିଥିବା, ଏ ସମସ୍ୟା ଚାଲିଥିବା, ସେ ଲୋକଙ୍କ ପାଖେ ରନ୍ଧା ଖାଦ୍ୟ ପହଞ୍ଚାଇବା ଲାଗି ସେ ଯୋଜନା କରିଛନ୍।
ଆଜି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ କିସ୍ର ପ୍ରତିଷ୍ଠାତା, ସେ ଗୋଟେ ମହାନ କାର୍ଯ୍ୟକ୍ରମ ହାତକେ ନେଇଛନ୍। ଏଇ କରୋନା ମହାମାରୀ ସମୟରେ ସାରା ବିଶ୍ୱ ଦୋହଲି ଯାଇଛେ। ଏ ସମୟରେ ସବୁଠାରୁ ପ୍ରଭାବିତ ହେଉଛନ୍ ଯେନ୍ମାନେ ଭିକ୍ଷାବୃତ୍ତି କରୁଥିଲେ, ମନ୍ଦିରରେ ବସିକରି ସେମାନେ କିଛି ଭିକ୍ଷା ପାଇଲେ ସେମାନେ ତାଙ୍କର ଜୀବନ ଜୀବିକା କରୁଥିଲେ, କିଛି ଭରଣ ପୋଷଣ କରୁଥିଲେ। ସେଟା ଯେହେତୁ ପ୍ରଭାବିତ ହେଇଛେ, ଡକ୍ଟର ସାମନ୍ତ ଚିନ୍ତା କଲେ ଆଉ ସେମାନଙ୍କୁ କେନ୍ତା କରି ଦୁଇ ମୁଠା ଖାଇବାକୁ ଦିଆଯାଇ ପାରବା, ସେଥିର୍ଲାଗି ସେ ସବୁ ଜିଲ୍ଲାରେ, 14ଟା ଜିଲ୍ଲାରେ ପ୍ରଥମ ଫେଜ୍ରେ ଦୁଇ ବେଲି ଖାଇବା ଦେବାର ବ୍ୟବସ୍ଥା କରିଛନ୍।
କୌଣସି ଆଡ଼େ ବୁଲିବାର ଅକ୍ଷମ ନାହିଁ ଏସବୁ ସଟ୍ଡାଉନ୍ ଲକଡାଉନରେ। ତେଣୁକରି ଆମର ଗରିବ ପରିବାରକେ ଆମର ଅଚ୍ୟୁତ ସାମନ୍ତରାୟ ଆଜ୍ଞା ଆମମାନଙ୍କୁ କିଛି ଗୋଟେ ଅନ୍ନ ଆହାର କେନ୍ଦ୍ର ଯୋଗାଉଛନ୍, ଆଉ ତେଣୁକରି ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଇ ଯେନ୍ ରନ୍ଧା ଖାଦ୍ୟ ଦେବା ବ୍ୟବସ୍ଥା ମାନ୍ୟବର ସାଂସଦ କନ୍ଧମାଳ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ କିଟ୍ର ପ୍ରତିଷ୍ଠାତା, ସେ ସବୁ ଜିଲ୍ଲାରେ ରନ୍ଧା ଖାଦ୍ୟ କରି କରି ସବୁ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକମାନଙ୍କୁ ଦେବାର ବ୍ୟବସ୍ଥା କରିଛନ୍। କଳାହାଣ୍ଡିରେ ବି ତାଙ୍କର ଏଇ ବ୍ୟବସ୍ଥାକେ ଆମେ ସ୍ୱାଗତ କରୁଛୁ।